ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ବା ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ଆଜିକାଲି ଏମିତି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷମାନେ ଅଛନ୍ତି, ଯେଉଁମାନେ କି ମଧୁମେହର ଶିକାର ହୋଇଛନ୍ତି। ଏହି ମଧୁମେହର ଚିକିତ୍ସା ନିମନ୍ତେ ସେମାନେ ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିସାରିଛନ୍ତି, କିନ୍ତୁ ତାଙ୍କର ଏହି ମଧୁମେହର ସମସ୍ୟା ସମାଧାନ ହେଇପାରୁନାହିଁ। ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଏହି ମଧୁମେହ ହୁଏ କାହିଁକି? ଦେଖନ୍ତୁ, ଯେତେବେଳେ କି ଆମ ଶରୀରରେ ମିଠା ଅଂଶ ବୃଦ୍ଧି ହେବ, ସେତେବେଳେ ହିଁ ଏହି ମଧୁମେହ ସୃଷ୍ଟି ହୋଇଥାଏ। ଆଉ ଏହି ମଧୁମେହ ଯଦି କୌଣସି ବ୍ୟକ୍ତିକୁ ହୋଇଯାଏ, ତାହେଲେ ଏହା ଅତି ଶୀଘ୍ର ନିବାରିତ ମଧ୍ୟ ହୁଏ ନାହିଁ। ତାପରେ ଆମର ଖାଇବା ପିଇବାରେ ମଧ୍ୟ କଟକଣା ଲାଗିଯାଏ। ଆପଣ ଜାଣିଲେ ଗୋଟିଏ ରୋଗ ବିଷୟରେ, ଏବେ ପୁଣି ଆହୁରି ଗୋଟିଏ ରୋଗ ବିଷୟରେ କହୁଛି, ଯାହାକି ରକ୍ତପିତ୍ତ। ଯେତେବେଳେ ଆମ ରକ୍ତରେ ପିତ୍ତ ଅଂଶ ବୃଦ୍ଧି ହୁଏ, ଫଳରେ ଆମ ଶରୀରରେ ନାନା ପ୍ରକାରର ରୋଗ ସୃଷ୍ଟି ହୁଏ। ଚାରିପଟେ ଅନ୍ଧାର ଦିଶେ ଏବଂ ଭଲ ଭାବେ ଆମ ମସ୍ତିଷ୍କ ମଧ୍ୟ କାମ କରିନଥାଏ। ତାପରେ ଧୀରେ ଧୀରେ ଅନେକ ରୋଗ ମଧ୍ୟ ଗ୍ରାସ କରିବାକୁ ଆରମ୍ଭ କରିଦିଏ। ଆଉ ଗୋଟିଏ ରୋଗ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଅର୍ଶ। ଏହି ଅର୍ଶ ହେଲେ କ'ଣ ହୋଇଥାଏ, ସେସବୁ ଆପଣମାନେ ସମସ୍ତେ ଜାଣିଛନ୍ତି, ତେଣୁ ମୁଁ ତାହା ବିଷୟରେ କିଛି ବି ବର୍ଣ୍ଣନା କରୁନାହିଁ। ଡାଇରେକ୍ଟ ମୁଁ ଆପଣଙ୍କୁ ଏହାର ଔଷଧୀୟ ପ୍ରୟୋଗ ବିଧି କହୁଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ତିନୋଟି ରୋଗ ବିଷୟରେ କହିଲି, କିନ୍ତୁ ଆପଣ ଏହି ତିନୋଟି ରୋଗ ନିମନ୍ତେ ଗୋଟିଏ ପ୍ରୟୋଗ କରିପାରିବେ। ସେହି ପ୍ରୟୋଗଟା କ'ଣ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦି ପାରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ଦେଖିଲା ମାତ୍ରକେ ଚିହ୍ନୁଥିବେ, କାରଣ ଏହା ପୂର୍ବରୁ ମୁଁ ଆପଣଙ୍କୁ ଏହି ଗଛ ବିଷୟରେ ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛି। ଏହା ହେଉଛି ଶମି ଗଛ। ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ଏହି ଶମି ଗଛର କେତେ ଛାଲି ବାହାର କରିବାକୁ ପଡ଼ିବ। ତାପରେ ସେହି ଛାଲିକୁ ଆପଣ ଭଲ ଭାବେ ଧୋଇ ଦିଅନ୍ତୁ ଏବଂ କୌଣସି ଏକ ପଥର କିମ୍ବା ଗ୍ରାଇଣ୍ଡରରେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଏହାର ରସ ବାହାର କରନ୍ତୁ। ରସର ମାତ୍ରା 5ରୁ 10 ଚାମଚ ବାହାର କରିନେବେ। ତାପରେ ଆପଣ ଏହି ରସରେ ମିଶ୍ରି ଗୁଣ୍ଡ 1ରୁ 2 ଚାମଚ ପକାଇବେ, ଘାଣ୍ଟି ଦେବେ। ତାପରେ ଆପଣ ଏଇଟାକୁ ପିଇଯିବେ ସକାଳୁ ଖାଲି ପେଟରେ। ଏହି ଭାବେ ଯଦି ଆପଣ 15 ଦିନରୁ ମାସେ, ମାସେରୁ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରୁଛନ୍ତି, ତାହେଲେ ଆପଣଙ୍କର ଯେତେ ମଧ୍ୟ ସମସ୍ୟା ଥିବ, ଯାହାକି ମଧୁମେହ, ରକ୍ତପିତ୍ତ, ଅର୍ଶ, ସେସବୁ ଦୂର ହେଇଯିବ। ଏଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେବଳ ଆପଣ ମିଶ୍ରିକୁ ହିଁ କିଣିବାକୁ ପଡ଼ିବ। ଆଉ ଏହି ଗଛ ତ ସବୁ ଜାଗାରେ ମିଳୁଛି, ତେଣୁ ଆପଣଙ୍କୁ ଟଙ୍କାର କିଛି ଆବଶ୍ୟକ ପଡ଼ିବ ନାହିଁ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଔଷଧୀୟ ପ୍ରୟୋଗ ବିଧି ବିଷୟରେ ଜାଣିଯାଇଥିବେ। ଆଜିର ଭିଡ଼ିଓ ଏତିକି, ପୁଣି ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।